ଦେଶର ଦିଲ୍ ଦିଲ୍ଲୀରେ ଆପ୍ ଦେଖାଇଲା ଚକମା। 70 ଆସନ ବିଶିଷ୍ଟ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ହାତେଇଲା 62 ଆସନ। କିଏ କହେ ଏହା କେଜରିୱାଲଙ୍କ କ୍ରେଜ୍ ତ ଆଉ କିଏ କହନ୍ତି ସବୁକିଛି ଝାଡ଼ୁର କମାଲ। ସେ ଯାହା ବି ହେଉ, ଅରବିନ୍ଦଙ୍କ ଶାନ୍ତ ସ୍ୱଭାବ ଓ ସାଧାରଣ ଜୀବନଶୈଳୀ ଆଗରେ ହାର ମାନିଲା ବିଜେପିର ଆତ୍ମବିଡ଼ିମା। 2015 ନିର୍ବାଚନରେ 70ରୁ 67 ସିଟ୍ ହାସଲ କରିଥିବା ଆପ୍ ମାତ୍ର 5 ବର୍ଷର ବ୍ୟବଧାନରେ ଦଳ ହରାଇଛି ପାଞ୍ଚଟି ଆସନ। ପ୍ରାୟ ସବୁ ସିଟ୍ରେ ଆପ୍ ରିପିଟ୍ ଜିତିଥିବା ବେଳେ 62 ସିଟ୍ ଉପରେ ଦବଦବା ବଜାୟ ରଖିଛି। ସିଟ୍ ଭିତରେ ରହିଛି ଦିଲ୍ଲୀର ଜଙ୍ଗପୁର ଆସନ। ଏ ଆସନରୁ ଜିତିଛନ୍ତି ପ୍ରବୀଣ କୁମାର। ପ୍ରବୀଣଙ୍କର ଏହା ହେଉଛି ଦ୍ୱିତୀୟ ବିଜୟ। ଆପଣ ଭାବୁଥିବେ, ଆଉ କାହା କଥା ନ କହି ଆମେ କାହିଁକି ଆପଣଙ୍କୁ ପ୍ରବୀଣଙ୍କ କଥା କହୁଛୁ। ଏବେ ଜାଣନ୍ତୁ ପୁଣି ସେ କାହିଁକି ଜିତି କଲେ ରେକର୍ଡ। ଜଣେ ପଙ୍କଚର ଦୋକାନୀଙ୍କ ପୁଅ ପ୍ରବୀଣ କୁମାର। ଏବେ ବି ତାଙ୍କ ବାପା ପିଏନ୍ ଦେଶମୁଖଙ୍କର ରହିଛି ଗୋଟିଏ ଛୋଟ ଟାୟାର ମରାମତି ଓ ଗାଡ଼ି ପଙ୍କଚର ମାରିବା ଦୋକାନ। ଦେଖିବାକୁ ବେଶ ସାଦାସିଧା ପ୍ରବୀଣ ଭୋପାଳର ମୂଳ ବାସିନ୍ଦା। ସେଇଠାରେ ହିଁ କଟିଛି ତାଙ୍କ ପିଲାଦିନ। ପିଜି ପଢ଼ା ସରିବା ପରେ ସେ ଦିଲ୍ଲୀ ଆସି ଚାକିରି ଖୋଜିଲେ। ଶେଷରେ ମାସିକ 50,000 ଦରମାରେ ଏକ ବେସରକାରୀ ସଂସ୍ଥାରେ ଚାକିରି ମିଳିଲା। 2011ରେ ପ୍ରବୀଣଙ୍କ ଜୀବନରେ ନୂଆ ମୋଡ଼ ଆସିଲା। ସେତେବେଳେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଆନ୍ନା ହଜାରେ ଆରମ୍ଭ କଲେ ସଶକ୍ତ ଜନଲୋକପାଳ ଆଇନ ଦାବିରେ ବିରାଟ ଜନ ଆନ୍ଦୋଳନ। ସାରା ଦେଶରେ ଆନ୍ନାଙ୍କ ଆନ୍ଦୋଳନକୁ ସଫଳ କରିବା ପାଇଁ ପ୍ରବୀଣ ଲାଗିପଡ଼ିଲେ। ଆଉ ଏତିକି ବେଳେ ତାଙ୍କ ଉପରେ ପଡ଼ିଲା କେଜରିୱାଲଙ୍କ ଆଖି। 2012 ନଭେମ୍ବର 26ରେ ଯେତେବେଳେ ଆମ୍ ଆଦମୀ ପାର୍ଟି ଜନ୍ମ ନେଲା, ସେ ଆପ୍ ପାର୍ଟିରେ ମିଶିଲେ।
ने जिस तरीके से जंगपुरा विधानसभा में लगातार जो है 5 साल के दौरान काम किया है, लोगों का विश्वास जीता है, लोगों का प्यार जीता है और उस प्यार की जीत है, उस विश्वास की जीत है। गली गली में जब हम जाते हैं चुनाव के दौरान, वहाँ से लोगों की बहुत दुआएं मिलती थी। लोग अपने घर में भगवान को स्थापित कर रहे थे कि आम आदमी पार्टी जीते जंगपुरा विधानसभा से, क्योंकि 15-15, 20-20 साल से लोग बहुत ज़्यादा सरप्रेस थे और डर के माहौल में जीते थे। 5 साल में उनने अपने आप को ओपननेस महसूस करी है, तो इसलिए लोगों की जीत है ये। इसका पूरा जीत का अगर श्रेय देना चाहूँगा तो दिल्ली के और जंगपुरा विधानसभा के लोगों को जीतना देना चाहूँगा। उनकी माताओं और बहनों को जिस तरह के आशीर्वाद मिला है।
2013 ଦିଲ୍ଲୀ ବିଧାନସଭା ନିର୍ବାଚନରେ ପ୍ରଥମ ଥର ପାଇଁ ମଇଦାନକୁ ଓହ୍ଲାଇଲା ଆପ୍। ନୂଆଦିଲ୍ଲୀ ଆସନରୁ ଲଢ଼ିଲେ ଅରବିନ୍ଦ କେଜରିୱାଲ। ଆଉ ତାଙ୍କ ପାଇଁ ଦିନ ରାତିକୁ ଏକ କରି କଠିନ ପରିଶ୍ରମ କଲେ ପ୍ରବୀଣ କୁମାର। 2015ରେ ଦ୍ୱିତୀୟ ଥର ପାଇଁ ପୁଣି ଦିଲ୍ଲୀ ନିର୍ବାଚନ ଲଢ଼ିଲା ଆପ୍। ସେତେବେଳେ ଜଙ୍ଗପୁରା ଆସନରୁ ପ୍ରବୀଣଙ୍କୁ ଟିକେଟ୍ ଦେଲା ଦଳ। ପ୍ରଥମ ଥର ନିର୍ବାଚନ ଲଢ଼ି ଆପ୍ ଛାଡ଼ି ବିଜେପିରେ ମିଶିଥିବା ମାନିନ୍ଦର ସିଂ ଧୀରଙ୍କୁ 20,000ରୁ ଅଧିକ ଭୋଟରେ ହରାଇ ପ୍ରବୀଣ ପିନ୍ଧିଲେ ବିଜୟ ଟୀକା। ସ୍କୁଲ ଓ ନର୍ସରୀ ଆଡମିସନ ବେଳେ ଡୋନେସନ ବନ୍ଦ କରିବା ଏବଂ ହେଲ୍ପଲାଇନ୍ ନମ୍ବର ଜାରି କରି ସେ ଚର୍ଚ୍ଚାକୁ ଆସିଥିଲେ। ଏପରିକି ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ପାଖ ଲୋକ ପାଲଟି ଯାଇଥିଲେ ପ୍ରବୀଣ କୁମାର। ଏଥର ବି ନିର୍ବାଚନ ଲଢ଼ି ଦିଲ୍ଲୀ ବିଧାନସଭାକୁ ପୁଣି ସେ ନିର୍ବାଚିତ ହୋଇଛନ୍ତି। ଏଥର ବିଜେପିର ଇମ୍ପ୍ରୀତ ସିଂଙ୍କୁ 16,063 ଖଣ୍ଡ ଭୋଟରେ ପ୍ରବୀଣ ହରାଇଛନ୍ତି। ସବୁଠାରୁ ବଡ଼ କଥା ହେଲା, ଜନସେବାରେ ପ୍ରବୀଣ ନିଜକୁ ନିୟୋଜିତ କରିଥିବା ବେଳେ ଘର ଚଳାଉଛନ୍ତି ତାଙ୍କ ବାପା ପିଏନ୍ ଦେଶମୁଖ। ପଙ୍କଚର ଦୋକାନରୁ ଯାହା କିଛି ରୋଜଗାର, ସେଥିରେ ପୁରା ପରିବାର ଚଳନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।